ଜ୍ୱାଇଁ ସରକାରୀ ଚାକିରି କରୁଛି ବୋଲି ସବୁ ନିନ୍ଦା ଭୁଲିଗଲେ। ଜ୍ୱାଇଁର ପ୍ରେମିକା ଫୋନ୍ କରି ଯେତେ କହିଲେ ବି କିଛି ଶୁଣିଲେନି। ଧୁମଧାମରେ କରିଥିଲେ ଝିଅର ବାହାଘର ସରକାରୀ ଚାକିରିଆ ଜ୍ୱାଇଁ ସହ। ଶେଷରେ ପ୍ରେମିକାର ପ୍ରେମ ପାଇଁ ଗର୍ଭବତୀ ସ୍ତ୍ରୀକୁ ଠିଆ ଠିଆ ଗୁଳି କରିଦେଲା ସ୍ୱାମୀ। ଏବେ ଯେତେ କାନ୍ଦିଲେ ବି ଫେରିବନି ସୁନା ଝିଅ ସୌମ୍ୟା। କେତେ ନେହୁରା ହେଇ ମା ବାପାଙ୍କୁ କହିଥିଲା ବିଚାରୀ, ନାଇଁ ବାପା, ତାଙ୍କର ଆଉ କାହା ସହ ସମ୍ପର୍କ ଅଛି, ମୁଁ ତାଙ୍କୁ ବାହା ହେଇ କେବେ ଖୁସିରେ ରହିପାରିବିନି। 10 ବର୍ଷର ପ୍ରେମକୁ ଭୁଲି ସେ ମୋତେ କେବେ ନିଜର କରିବେନି। ତୁମେ ପ୍ରସ୍ତାବ ଭାଙ୍ଗିଦିଅ ବାପା, ତାଙ୍କୁ ମନା କରିଦିଅ। ହେଲେ ସେଦିନ ଝିଅର କଥାକୁ ଏକାନରେ ପୂରେଇ ସେକାନରେ ବାହାର କରିଦେଇଥିଲେ ବାପା ମା ଦୁହେଁ। ସରକାରୀ ଚାକିରିଆ ଜ୍ୱାଇଁ ସହ ଝିଅର ଉଜ୍ଜ୍ୱଳ ଭବିଷ୍ୟତ ଯେମିତି ତାଙ୍କୁ ବିପଦ ଆଡ଼କୁ ଟାଣି ନେଉଥିଲା। ସବୁ କିଛିକୁ ନଜର ଅନ୍ଦାଜ କରିଥିଲେ ସୌମ୍ୟାଙ୍କ ପରିବାର। ଝିଅକୁ ସାନ୍ତ୍ୱନା ଦେଇ ଦେବେନଙ୍କୁ ଥରେ ଏମିତି ଖାମଖିଆଲ ଭାବରେ ପଚାରି ଦେଇଥିଲେ ସୌମ୍ୟାଙ୍କ ବାପା। ଆଉ ଉତ୍ତରରେ ସୈତାନ ଦେବେନ କହିଥିଲା, ସେ ଝିଅ କହୁଥିବା ସବୁ କଥା ମିଛ। ସେ ଝିଅ ବ୍ରାହ୍ମଣ ଘରର, ଆମ ଘରେ ତାକୁ ବାହା ହେବାକୁ ରାଜି ହେବେନି। ମୁଁ ସୌମ୍ୟାଙ୍କୁ ବାହା ହେବି, ମୋର କୌଣସି ଅସୁବିଧା ନାହିଁ ବାପା। ବାସ୍, ଏଇ କଥା ଦିପଦରେ ପୂରା ପରିବାର ଯେମିତି ସବୁ କିଛି ବୁଝି ଯାଇଥିଲା। ଜାନି ଯୌତୁକ ଦେଇ ସାନ ଝିଅକୁ ଧୁମଧାମରେ ବାହା କଲେ ସରକାରୀ ଚାକିରିଆ ଜ୍ୱାଇଁ ଦେବେନ ସହ। ସୌମ୍ୟା ବି ଭାବିଥିଲେ ଦେବେନ ପୁରୁଣା ପ୍ରେମକୁ ତାଙ୍କର ବେଦୀର ସେ ଲେଲିହାନ ନିଆଁରେ ଫିଙ୍ଗି ଦେଇ ନୂଆ ଜୀବନରେ ପାଦ ଥାପିଛନ୍ତି। ହେଲେ ଦେବେନ କିନ୍ତୁ ନିଜକୁ ମୁକ୍ତ କରିପାରିନଥିଲା ପୁରୁଣା ପ୍ରେମର ବନ୍ଧନରୁ। ରାତି ରାତି କାମ ବାହାନାରେ ଦୁହେଁ ପ୍ରେମିକ ପ୍ରେମିକା ରାତି କାଟୁଥିଲେ ବାହାର ହୋଟେଲରେ। ଆଉ ସୌମ୍ୟାଙ୍କୁ ଆଶ୍ୱାସନା ଦେଇ ଦେବେନ କହୁଥିଲା, ମୁଁ ଅଫିସ କାମରେ ବାହାରକୁ ଆସିଛି। ବାହାଘରର 2 ମାସରେ ଯେତେବେଳେ ସୌମ୍ୟା ଜାଣିଲେ ସେ ମା ହେବାକୁ ଯାଉଛନ୍ତି, ସେ ଦେବେନଙ୍କୁ ଆହୁରି ଅଧିକରୁ ଅଧିକ ଭଲ ପାଇବାକୁ ଲାଗିଲେ। ହେଲେ ଦେବେନ ଚାହୁଁଥିଲା ସୌମ୍ୟାଙ୍କଠାରୁ ମୁକ୍ତି। ପେଟର ପିଲା ଆହୁରି ଚିନ୍ତା ବଢ଼େଇ ଦେଇଥିଲା ଦେବେନ ଆଉ ତା ପ୍ରେମିକାର। ଶେଷରେ ଦୁହେଁ ନେଇ ବସିଲେ ଚରମ ନିଷ୍ପତ୍ତି। ପିଲା ସହ ମାକୁ ଜୀବନରୁ ମାରିଦେବାକୁ ରଚିଲେ ଷଡ଼ଯନ୍ତ୍ର, ଆଉ ହତ୍ୟାକୁ ଲୁଟ୍ର ରୂପ ଦେଇ କରିଚାଲିଲେ ଅଭିନୟ। ଭାବିଥିଲେ ସତ ମିଛର ଚାଦର ତଳେ ସବୁଦିନ ପାଇଁ ଲୁଚିଯିବ। ହେଲେ ମାତ୍ର 2 ଦିନ ଭିତରେ ମିଛର ଚାଦର ତଳୁ ସତ ମୁଣ୍ଡ ଟେକିଲା, ଆଉ ସମସ୍ତଙ୍କ ସାମ୍ନାକୁ ଆସି ହତ୍ୟାକାରୀ ଦେବେନର ମୁଖା ଖୋଲିଦେଲା। ଗର୍ଭବତୀ ସ୍ତ୍ରୀକୁ ନିର୍ମମ ଭାବରେ ହତ୍ୟା କରି ବି ମନରେ ଟିକିଏ ହେଲେ ସଙ୍କୋଚ ଆଣିନଥିଲା ସୈତାନ ସ୍ୱାମୀ। ମାତ୍ର ଗୋଟିଏ ଗୁଳିରେ ସବୁଦିନ ପାଇଁ ଶୁଆଇ ଦେଲା ପେଟ ଭିତରେ ଥିବା 7 ମାସର ପିଲା ସହ ନିରୀହ ସୌମ୍ୟାଙ୍କୁ। ଆଜି ସୌମ୍ୟାଙ୍କ ମୃତ୍ୟୁ ପାଇଁ ଗୁମୁରି ଗୁମୁରି କାନ୍ଦୁଛି ତାଙ୍କ ପରିବାର। ଆଉ ନିଜକୁ ଦାୟୀ କରି ସୌମ୍ୟାଙ୍କ ବାପା ମା ଭାବୁଛନ୍ତି, ଯଦି 10 ମାସ ତଳେ ଥରୁଟିଏ ସେ ତାଙ୍କ ଅଲିଅଳି ଝିଅ ସୌମ୍ୟା କଥା ଶୁଣିଥାନ୍ତେ, ତେବେ ତାଙ୍କ ଝିଅ ଆଜି ତାଙ୍କ ପାଖରେ ହସୁଥାନ୍ତା, ଜୀବନ ନେଇ ବଞ୍ଚି ଯାଇଥାନ୍ତା। ହେଲେ।
ସରକାରୀ ଚାକିରିଆ ଜ୍ୱାଇଁର ମୁହଁ ଆଜି ତାଙ୍କଠୁ ତାଙ୍କ ରାଜକୁମାରୀ ଝିଅକୁ ସବୁଦିନ ପାଇଁ ଛଡ଼ାଇ ନେଲା। ବଣାଇଗଡ଼ରୁ ଡିଲେଶ୍ୱର ରଣା ଓ ଜିତୁ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।